ବାପାଙ୍କୁ ବହୁତ ଅଧିକ ଟର୍ଚର କରୁଥିଲେ। ଆଉ ସେଇଥିପାଇଁ ହିଁ, ଟର୍ଚର ପାଇଁ ହିଁ, ବାପାଙ୍କର ମାନସିକ ଚାପ ପାଇଁ ହିଁ, ବାପାଙ୍କର ଯଦି ବିପି ପାଇଁ ବି ପଡ଼ିଯାଇଛନ୍ତି ନା, ସେଥିପାଇଁ କେବଳ ଦାୟୀ କେବଳ ହେଉଛନ୍ତି ସେ ଡିଏମ୍।
ଶୁଣିଲେ ତ କର୍ମକ୍ଷେତ୍ରରେ ମାନସିକ ଚାପର ଚରମ ପରିଣତିର ସଙ୍ଗୀନ ଅଭିଯୋଗ। ଅଫିସରଙ୍କ ଆଚରଣ ଆଉ ଅନାବଶ୍ୟକ ମାନସିକ ଚାପରୁ ବାପଛେଉଣ୍ଡ ହୋଇଯାଇଥିବା ଏହି ଯୁବତୀ ହେଉଛନ୍ତି ଝାରସୁଗୁଡ଼ା ଓଏଫ୍ଡିସିର ସବ୍ ଡିଭିଜନାଲ ମ୍ୟାନେଜର ବାସୁଦେବ ପାଲଙ୍କ ଝିଅ। ଆଉ ମରଣଶେଯରେ ସବୁଦିନ ପାଇଁ ଶୋଇଯାଇଥିବା ଏ ହେଉଛନ୍ତି ତାଙ୍କ ବାପା, ଯାହାଙ୍କ ପାଇଁ ବାହୁନି ବାହୁନି କାନ୍ଦୁଛନ୍ତି ସେ। ଆଉ ଏହି କୋହଭରା କଣ୍ଠରେ କେବଳ ସେହି ଗୋଟିଏ ଅଭିଯୋଗ, ବାପାଙ୍କ ମୃତ୍ୟୁ ପାଇଁ ଦାୟୀ ଓଏଫ୍ଡିସି ଡିଏମ୍ ଅମିୟ କୁମାର ପଟ୍ଟନାୟକ।
କେବଳ ଦାୟୀ କେବଳ ହେଉଛନ୍ତି ସେ ଡିଏମ୍।
କାରଣ କର୍ମକ୍ଷେତ୍ରରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯିବା ସହ ଏମ୍ଡି ଚାକିରି ଚାଲିଯିବାର ଭୟ ଦେଖାଉଥିଲେ।
ଡିଏମ୍ ଅଛନ୍ତି, ଡିଭିଜନାଲ ମ୍ୟାନେଜର ଏ କେ ପଟ୍ଟନାୟକ, ସିଏ ବହୁତ ଅଧିକ ତାଙ୍କୁ ଚାପ ଦେଉଥିଲେ ପୁରା ବହୁତ ଦିନ ହେଲାଣି। ସିଏ ଆକ୍ଚୁଆଲି 4-5 ଦିନ ପରେ ରିଟାୟାର୍ଡ କରିବାର ଥିଲେ। ଆଉ ସେଥିପାଇଁ ସିଏ କ'ଣ କରୁଥିଲେ ନା, ବହୁତ ଅଧିକ ବାପାଙ୍କୁ ମାନସିକ ଚାପ ଦେଉଥିଲେ। ସେଥିପାଇଁ ବାପାଙ୍କର ଏ ଅବସ୍ଥା ହେଇଛି।
ପରିବାର ଲୋକଙ୍କ ଅଭିଯୋଗ, ଡିଏମ୍ଙ୍କ ନିର୍ଦ୍ଦେଶରେ ସୋମବାର ରାତି 12ଟା ଯାଏଁ କାମ କରିବା ପରେ ମଙ୍ଗଳବାର ଭୋରରୁ ପୁଣି ଅଫିସ ଯାଇଥିଲେ ବାସୁଦେବ। ବକେୟା କାମ ସାରି ସକାଳ 8ଟାରେ ଘରକୁ ଫେରି ନିତ୍ୟକର୍ମ ସାରି ପୁଣି ବାସୁଦେବ ଗଲେ ଅଫିସ। କିନ୍ତୁ ଡ୍ୟୁଟି ସମୟରେ ଡିଏମ୍ ଅମିୟ ପଟ୍ଟନାୟକ ସରକାରୀ ବାସଭବନକୁ ଡକାଇ ତାଙ୍କୁ ଗାଳି କରିଥିଲେ। ଆଉ ଗାଳି ସହି ନପାରି ଡିଏମ୍ଙ୍କ ବାସଭବନରେ ଚେତାଶୂନ୍ୟ ହୋଇପଡ଼ିଥିଲେ ବାସୁଦେବ। ତାଙ୍କୁ ଅନ୍ୟ କର୍ମଚାରୀଙ୍କ ସହାୟତାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଆକସ୍ମିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବା ପରିବାର ଲୋକେ ଓଏଫ୍ଡିସି ଡିଏମ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି 24 ଘଣ୍ଟା ଯାଏଁ ଶବକୁ ଧରି ଅଡ଼ି ବସିଥିଲେ ମେଡିକାଲରେ। ସେପଟେ ଅଭିଯୋଗକୁ ଡିଏମ୍ ଅମିୟ ପଟ୍ଟନାୟକ ଖଣ୍ଡନ କରିଥିବା ବେଳେ ପୋଲିସ ବାସୁଦେବଙ୍କ ଝିଅଙ୍କ ଏତଲା ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି।
ସେ ଝିଅ ଯେଉଁ ଅଭିଯୋଗ କରୁଛନ୍ତି ଯେ ତାଙ୍କ ବାପାଙ୍କୁ ଟର୍ଚର କରାହେଉଛି ବୋଲି, ଏ ବିଷୟରେ ଆପଣ କ'ଣ, ସେଇଟା ମୁଁ ଆମେ ପଚାରୁଛୁ।
କିଛି ମାନେ ଅଭିଯୋଗ ଭିତ୍ତିହୀନ। ପ୍ଲିଜ୍ ଆପଣ ବର୍ତ୍ତମାନ କିଛି ନିଅନ୍ତୁନି। I am not in normal state.
ଏ ସଂକ୍ରାନ୍ତରେ ଆମର ଗୋଟେ ଝାରସୁଗୁଡ଼ା ଥାନାରେ ଗୋଟେ କେସ୍ ହେଇଛି ଆଉ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। 302ରେ କେସ୍ ହେଇଛି ଆଉ ଇନଭେଷ୍ଟିଗେସନ୍ରେ ଜଣାପଡ଼ିବ।
ସମାନ ଅଭିଯୋଗ ଆସିଥିଲା ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବିରୋଧରେ। ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ପଛରେ କର୍ମକ୍ଷେତ୍ରରେ ମାନସିକ ଚାପର ଅଭିଯୋଗ ଆଣିଥିଲେ ପତ୍ନୀ ବନଜା ପଣ୍ଡା। ସ୍ୱାମୀଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳ ଓ ତାଙ୍କ ଦପ୍ତର ଆଡ଼କୁ ସିଧା ଇଙ୍ଗିତ କରିଥିଲେ। ଏପରିକି ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶରେ ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ସହ ଅଫିସର ଅନ୍ୟ 3 ଜଣଙ୍କ ବିରୋଧରେ ହତ୍ୟା ମାମଲା ବି ରୁଜୁ ହେଲା। ତେବେ କର୍ମକ୍ଷେତ୍ରରେ କାହିଁକି ଘଟୁଛି ଏଭଳି ଅଘଟଣ? ସହକର୍ମୀଙ୍କ ପ୍ରତି ଉପରିସ୍ଥ ଅଧିକାରୀଙ୍କ କଠୋର ଆଚରଣ କାହିଁକି? ଏଭଳି ସମସ୍ୟାକୁ କେମିତି ରୋକାଯାଇପାରିବ, ତାକୁ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ପୂର୍ବତନ ମୁଖ୍ୟ ପ୍ରଶାସକ।
ଅଫିସରଙ୍କ ଯୋଗୁଁ ତଳ ଅଫିସର ମରିଯାଏ, ସେମିତି ଧରିଲେ ତ ଅନୁଶାସନ ରହିବନି, ଡିସିପ୍ଲିନ୍ ରହିବନି, ତାର କେହି କାହାକୁ ଗାଳି ଦେବେନି। କିନ୍ତୁ ଯଦି ଏମାନେ ପ୍ରମାଣ କରିପାରନ୍ତି ଯେ ତା ଆଗରୁ ପୁରା ଭଲ ଥିଲା, କେବଳ ତା ସେ ହେଇଛି, ତାହେଲେ ତାଙ୍କୁ ଗୋଟେ ଦୋଷୀ ବୋଲି ଧରାଯାଇପାରିବ।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ଏବଂ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।